ଚୁମା ଦେବା ପଡ଼ିଲା ମହଙ୍ଗା। ଗୁଡୁଙ୍କ ହେଲା ଅକଲ ଗୁଡୁମ। ଚୁମା ଦେଲେ, ଚଟକଣା ଖାଇଲେ। ପୂର୍ବରୁ ରହିଛି ତାଙ୍କ ନାମରେ ଏକାଧିକ ଅପରାଧିକ ମାମଲା। ଅଭିଯୋଗ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ଆପଣମାନେ ରୋଡ ସାଇଡ୍ ରୋମିଓମାନଙ୍କ ବିଷୟରେ ତ ଶୁଣିଥିବେ। କିଛି କାମ ନଥିଲା ଭଳି ଝିଅମାନଙ୍କୁ ଲାଇନ୍ ମାରିବା ଓ କମେଣ୍ଟ ପାସ୍ କରିବା ଯେମିତି ସେମାନଙ୍କ ଏକ ନିତିଦିନିଆ ଅଭ୍ୟାସ। ଏମିତି ରସିକିଆ ଲୋଫର ରୋମିଓ କେତେବେଳେ ଝିଅମାନଙ୍କ ଚପଲ ମାଡ଼ ତ କେତେବେଳେ ପବ୍ଲିକ ହାତରୁ ଛେଚା, ପୁଣି କେତେବେଳେ ମାମୁଁ ଘରର ହାୱା ଖାଇଥାନ୍ତି। ଆଜିକାଲି ଏଭଳି ଘଟଣା ଦୈନିକ ଖବରକାଗଜରେ ପ୍ରକାଶ ପାଇଥାଏ। ଏତେ ସବୁ ପରେ ବି ସାବାଡ଼ ହେଉନାହାନ୍ତି ଏଭଳି କିଛି ଅଲଜ୍ଜା। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାସ୍ଥିତ କରଞ୍ଜିଆ ଥାନା ଅଞ୍ଚଳରୁ, ଯେଉଁଠାରେ ଚୁମ୍ମା ଦେଇ ଜେଲରେ ଏବେ ଚକି ପେଶୁଛନ୍ତି ଗୁଡୁ। କି ଯୁଗ ଆସିଲାଣି କେଜାଣି, ଚିକିତ୍ସା ବାହାନାରେ ନର୍ସମାନଙ୍କୁ ବି ଛାଡୁନାହାନ୍ତି। ସୂଚନାରୁ ପ୍ରକାଶ ଯେ ଗତ ଗୁରୁବାର ଦିନ ରାତି ପ୍ରାୟ 8ଟା ପାଖାପାଖି ସମୟରେ ରୋହିତ ଦାସ ଅଧିକାରୀ ଓରଫ ଗୁଡୁ କୌଣସି କାରଣରୁ ଚିକିତ୍ସା ପାଇଁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟ ଯାଇଥିଲେ। ତାଙ୍କର କ'ଣ ମନ ହେଲା କେଜାଣି, ସେଠାରେ ଚିକିତ୍ସା କରୁଥିବା ଜନୈକ ଷ୍ଟାଫ୍ ନର୍ସକୁ ଅଶାଳୀନ ବ୍ୟବହାର କରିବା ସହିତ ଚୁମା ଦେଇଥିଲେ। ବର୍ତ୍ତମାନ ସେ ବନ୍ଧା ହୋଇ ନାମ ନେଉଛନ୍ତି। ତେବେ ଉକ୍ତ ଯୁବକ ଜଣକ ହେଉଛନ୍ତି ଅବସରପ୍ରାପ୍ତ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମିତା ପଟ୍ଟନାୟକଙ୍କ ପୁଅ। ଏହି କାରଣରୁ ସେ ବିଭିନ୍ନ ସମୟରେ ଗୁଣ୍ଡାଗର୍ଦ୍ଦି କରି ଏକାଧିକ ଅପରାଧିକ ମାମଲାରେ ଜଡ଼ିତ ଥିବା ମଧ୍ୟ ଜଣାପଡ଼ିଛି। ଏହି ଘଟଣାକୁ ଭିତ୍ତି କରି ଜନୈକ ଷ୍ଟାଫ୍ ନର୍ସ କରଞ୍ଜିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏହି ମାମଲାର ତଦନ୍ତ କରିବା ସହିତ ଅଭିଯୁକ୍ତ ରୋହିତଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।
କାଲି ମୁଁ ଅନ୍ ଡ୍ୟୁଟିରେ ଥିବା ପିରିୟଡ଼ରେ ଯେତେବେଳକୁ ସେ ମାନେ ଯେଉଁ ଭିକ୍ଟିମ୍ ଆସିଥିଲା, ସେ ଯେତେବେଳକୁ ଆମ ହସ୍ପିଟାଲକୁ ଆସିଲା, ଇଞ୍ଜୁର୍ଡ଼ ଅବସ୍ଥାରେ ଆସିଥିଲା। ତାପରେ ଯେତେବେଳକୁ ଡକ୍ଟର ପ୍ରେସକ୍ରାଇବ୍ କଲେ, ଇଞ୍ଜେକ୍ସନ୍ ଦେଲା, ସେ ଯେତେବେଳେ ପ୍ରେସକ୍ରାଇବ୍ ଇଞ୍ଜେକ୍ସନ୍ ମୁଁ ଦେଲି, ଦେଇ ସାରିକି ଯେତେବେଳକୁ ଭିଡ଼ ଥିଲା, ସେତେବେଳକୁ ମୁଁ ଅନ୍ୟ ପେସେଣ୍ଟ ପାଇଁ ପ୍ରସ୍ତୁତ କରୁଥିଲି। ଇଞ୍ଜେକ୍ସନ୍ ପ୍ରସ୍ତୁତ କରିବା ସମୟରେ ସେ ମୋତେ ମାନେ ପଛଆଡ଼ୁ ଭିଡ଼ି ନେଇକି ହାତ ଜାକିଡ଼ି ଦେଲା। ହାତ ଜାକିକି ସେ ମୋତେ ମାନେ ମଥାରେ ସେ ମାନେ କିସ୍ କଲା। ସେତେବେଳକୁ ଯେତେବେଳେ ମୁଁ ଛଡ଼େଇବା ପାଇଁ ଚେଷ୍ଟା କଲି, ସେ ଧମକ ଦେବା ଟାଇପ୍ର କଥାବାର୍ତ୍ତା କଲା। ଆଉ ଯେତେବେଳକୁ ମୁଁ ଛଡ଼େଇବା ପାଇଁ ଚାହୁଁଥିଲି, ସେତେବେଳକୁ ମାନେ ଜୋର ଜବରଦସ୍ତରେ ସେ ଧରିଥିଲା, ମାନେ ଜମା ଛାଡ଼ିବା ଅବସ୍ଥାରେ ସେ ନଥିଲା। ଆଉ ଛାଡ଼ିବା ସମୟରେ ସେ ମାନେ ସେ ଧମକ ଦେବା ଟାଇପ୍ର କଥାବାର୍ତ୍ତା କଲା। ଆଉ ତାପରେ ସେଠୁ ଯେତେବେଳକୁ ସମସ୍ତେ ଆସିବା ଟାଇମ୍ରେ, ସେତେବେଳକୁ ସେ ସେଠୁ ମାନେ ଖସିକି ପଳେଇ ଯାଇଥିଲା। ଧମକ ଏଇଆ ଦେଉଥିଲା କି ମୁଁ ତ ଦେଖିନେବି, ଯଦି କିଛି ସେମିତି କିଛି ପ୍ରୋବ୍ଲେମ୍ ମାନେ ହେଉଛି, କାହାକୁ କିଛି କହିଛୁ, ସେତେବେଳକୁ ତାହେଲେ ତୋ କଥା ମୁଁ ବୁଝିବି, ତ ସେମିତି ବୋଲି କହିଲା। ତାର ଏମିତି ତ ଜାଣିଛି ଗୁଡୁ ଅଧିକାରୀ ବୋଲି, କିନ୍ତୁ ତାର ନାଁ ହେଉଛି ଆମର ରୋହିତ ଦାସ ଅଧିକାରୀ।
ତେବେ ଦୈନିକ ଏଭଳି ଘଟଣା ଘଟୁଥିବା ବେଳେ ଲୋକଲଜ୍ଜା କାରଣରୁ ସାମ୍ନାକୁ ଆସିପାରୁନାହିଁ। ଶେଷରେ ଏପରି ଭାବରେ ମହିଳାମାନଙ୍କ ପ୍ରତି ହେଉଥିବା କୌଣସି ପ୍ରକାର ଅଶାଳୀନ ବ୍ୟବହାରକୁ ନେଇ ଦୃଢ଼ ପଦକ୍ଷେପ ନେବା ଆବଶ୍ୟକ ହୋଇପଡ଼ିଛି। ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.